So it's just the order in which you play the games. So for me, we'll be preparing as we normally would for a semi-final. That's all I can say. A semi-final is always a different game, and I'm always a believer that yesterday's results don't necessarily determine today's results, or tomorrow's won't determine today's. So I don't drag too much into what reading past performances and what have you. Japan played very well last night, and we have them in the semi-final tomorrow, and we will be trying to win the game and play the best that we can play.
ନାଇଁ, ଦେଖନ୍ତୁ, ଯେତେବେଳେ ଜାପାନ ଅଲରେଡ଼ି କ୍ୱାଲିଫାଇ ହେଇସାରିଛି, କିନ୍ତୁ ଏଇ ତାଙ୍କ ପାଇଁ ଏଇଟା ବି ପ୍ରାକ୍ଟିସ୍ ସିରିଜ୍ ନୁହେଁ, କାହିଁକିନା ସେମାନେ ବି ଆସିଛନ୍ତି, ମାନେ ଭଲ ପ୍ରିପେୟାର କରିକି ଆସିଛନ୍ତି, ଆଗକୁ କେମିତି ଖେଳିବା ସେଇଥିପାଇଁ ପ୍ରିପେୟାର କରିକି ଆସିଛନ୍ତି। ତ ମୋତେ ଲାଗୁନି କି ତାଙ୍କ ପାଇଁ ଏଇଟା ପ୍ରାକ୍ଟିସ୍, ମାନେ ଯାହା ବି ଟୁର୍ଣ୍ଣାମେଣ୍ଟ ଆସୁଛି ସବୁ ଟିମ୍ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ ଥାଏ। ତ ଏଇଟା କାଲିର ମ୍ୟାଚ୍ ବି ତାଙ୍କ ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ନଥିବ, ସେମାନେ ବି ଚାହିଁବେ ଜିତିବା ପାଇଁ, ଆଉ ଆମେ ନିଶ୍ଚୟ ଚାହିଁବା। ଯଦି ଆମେ କାଲି ନ ଜିତୁ ତାହେଲେ ଆମ ପାଖରେ ଆଉ କିଛି ନଥିବ। ତ ସେଇଟା ତାଙ୍କ ପ୍ରାକ୍ଟିସ୍ ମ୍ୟାଚ୍ ନୁହଁ, ସେମାନେ ବି ରିଏଲ୍ ଫାଇଟ୍ ଦେବେ, ଆଉ ତା ପାଇଁ ଆମେ ବି ରେଡ଼ି ଅଛୁ। ଦେଖନ୍ତୁ, ଥରେ ଥରେ ଏମିତି ବି ହୁଏ କି ସ୍କୋର ଲାଇନ୍ ଡିଫରେନ୍ସ ହେଇଯାଏ, 8-0, 5-0, sometime 2-1, କିନ୍ତୁ ମେନ୍ କଥା ହେଉଛି ମ୍ୟାଚ୍ ଜିତିବା। ହଁ, ଠିକ୍ ଅଛି, ଯେଉଁ ହିସାବରେ କୋଚ୍ ଚାହନ୍ତି ସେଇ ହିସାବରେ ଥରେ ଥରେ ଖେଳ ହେଇନଥାନ୍ତି, ସେଇଥିପାଇଁ ବୋଧେ ହେଇପାରେ ସେ ସାଟିସ୍ଫାଇଡ଼ ନୁହନ୍ତି, କିନ୍ତୁ ଯାହା ବି ଅଛନ୍ତି ସେଇଟା ସେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ ହିସାବରେ ଆମେ ପ୍ରିପେୟାର କରୁଛୁ କାଲିର ମ୍ୟାଚ୍ ପାଇଁ। ନିଶ୍ଚୟ ଜାପାନ ଭଲ ଟିମ୍ ଅଛି, ଆମେ ତାଙ୍କୁ ହାଲକାରେ ନେବା କଥା ନୁହଁ, କାହିଁକିନା ଆପଣ ଦେଖି ଆସୁଛନ୍ତି ସେମାନେ। ଆଉ କାଲିର ମ୍ୟାଚ୍ ଯେଉଁଟା ଅଛି ସେମିଫାଇନାଲ୍, ଆଉ ସେମିଫାଇନାଲ୍ ସେଇ ଟିମ୍ ହିଁ ପହଞ୍ଚେ ଯିଏକି ମାନେ ଭଲ ଟିମ୍ଟା ଥାଏ। ତ ନିଶ୍ଚୟ କାଲିର ମ୍ୟାଚ୍ ଆମ ପାଇଁ ବି ବହୁତ ଟଫ୍ ଥିବ, ତ ଆମେ ତା ପାଇଁ ଭଲ ପ୍ରିପେୟାର କରୁଛୁ।
మీరు హిందీ.